ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ। ଓଡ଼ିଶାରୁ ରାଜ୍ୟସଭା ପାଇଁ 4 ଆସନ ଖାଲି ହେଉଛି, ହେଲେ ବର୍ତ୍ତମାନ ସୁଦ୍ଧା ଅଛନ୍ତି 5 ପ୍ରାର୍ଥୀ। ଆସନ୍ତାକାଲି ନାମାଙ୍କନ ଦାଖଲର ଶେଷ ଦିନ। ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର, ବିଜେପି ପ୍ରାର୍ଥୀ ମନମୋହନ ସାମଲ, ସୁଜିତ କୁମାର, ଏ 3 ଜଣ ରାଜ୍ୟସଭା ଯିବା ସ୍ପଷ୍ଟ। କିନ୍ତୁ ଚତୁର୍ଥ ଆସନ ପାଇଁ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ଏବଂ ବିଜେଡି ଓ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ମଧ୍ୟରେ ହେବ ଲଢ଼େଇ। ଆଉ ଆଜି ରଙ୍ଗର ପର୍ବ ହୋଲିରେ ବି ରାଜ୍ୟସଭା ଭୋଟକୁ ନେଇ ରାଜନୀତି ଦେଖିବାକୁ ମିଳିଛି। ଏହାକୁ ନେଇ ଆଜିର ମୁଦ୍ଦାର ବିଷୟ ହେଉଛି ରଙ୍ଗେଇଲା ରାଜ୍ୟସଭା ରାଜନୀତି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ଅଛନ୍ତି ରାଜନୈତିକ ସମୀକ୍ଷକ ପ୍ରଭୁକଲ୍ୟାଣ ମହାପାତ୍ର ଏବଂ ରାଜନୈତିକ ସମୀକ୍ଷକ ଅପୂର୍ବ ମହାନ୍ତି। ଆପଣଙ୍କୁ ସ୍ୱାଗତ। ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଦେଖିବା ଏ ହୋଲି ଅବସରରେ କିଏ କ'ଣ କହିଛନ୍ତି।
ଦିଲ୍ଲୀପ ରାୟ ମୋର ବନ୍ଧୁ। ମୁଁ ତାଙ୍କୁ କହିଥିଲି ଯଦି କଂଗ୍ରେସ ବିଜେଡ଼ିରୁ ଲଢ଼ିବ, ମାସେ ତଳେ କହିଥିଲି, ବେଲେ ଆମେ ଚିନ୍ତା କରିପାରିବୁ। କିନ୍ତୁ ସେ କୌଣସି ଉତ୍ତର ଦେଇନଥିଲେ। ବିଜେପିରୁ ମୁଁ ତ ମୋର ଇଣ୍ଟରେଷ୍ଟ ନାହିଁ କହିଥିଲେ, ମୁଁ ବିଜେପିରେ ଏକ ନମ୍ବର କଲେ ମୁଁ ହେବି ବୋଲି କହିଥିଲେ। ଯଦି ସେ ହେଇପାରିଲେନି ତ ଏବେ ଆସିଲେ କ'ଣ ହେବ, କଥା ହେଲେ କ'ଣ? ମୁଁ ତାଙ୍କୁ ସ୍ପଷ୍ଟ ଭାବରେ କହିଦେଇଛି, ଭାଇ ଏଇଟା ବିଚାରଗତ ଲଢ଼େଇ, ଏଥିରେ ସମ୍ପର୍କର କୌଣସି ସ୍ଥାନ ନାହିଁ। ତେଣୁ ମୋତେ ନିବେଦନ କରିବାଟା ଠିକ୍ ହେବ ନାହିଁ କି ମୋତେ ଆପ୍ରୋଚ୍ କରିବାଟା ଠିକ୍ ହେବ ନାହିଁ, ମୁଁ ସ୍ପଷ୍ଟ ଭାବରେ କହିଦେଇଛି।
ଦେଖନ୍ତୁ, ହୋଲି ଦିନରେ ଆପଣ ଦେଖୁଛନ୍ତି ସମସ୍ତଙ୍କ ରଙ୍ଗ ବଦଳୁଛି ସମୟଠୁ ସମୟ, କିନ୍ତୁ ଯେତେବେଳେ ଗାଧେଇ ପଡ଼ୁଛନ୍ତି ସେତେବେଳେ ଅସଲ ଚେହେରା ସାମ୍ନାକୁ ଆସୁଛି। ତେଣୁ ଯେଭଳି ସମୟ ସମୟରେ ପର୍ବ ହେଉଛି, ସେଭଳି ମନୁଷ୍ୟ ଜୀବନରେ ପ୍ରତ୍ୟେକ ସମୟରେ ଆପଣଙ୍କର ଅସଲ ଚେହେରା ସବୁବେଳେ ବାହାରକୁ ଆସିବ। ମୋର ଆଶା ଏବଂ ବିଶ୍ୱାସ ଯେ ଓଡ଼ିଶାବାସୀ ସବୁବେଳେ ଅସଲ ଚେହେରାକୁ ସମର୍ଥନ କରିବେ ଏବଂ ଚିହ୍ନିବେ। ଆମର ସଭାପତି ମାନ୍ୟ ନବୀନ ପଟ୍ଟନାୟକ କହିଛନ୍ତି ଯେ ଆମର ବିଶ୍ୱାସ ରହିଛି ଯେ ଆମର ଦୁଇଟା ସିଟ୍ ଆମେ
ଦେଖନ୍ତୁ, ଘୋଡ଼ା ବେପାର ସବୁଠୁ ଖରାପ ପରମ୍ପରା। ଗଣତନ୍ତ୍ରରେ ସମସ୍ତଙ୍କର ମତ ଦିଅନ୍ତି, କିନ୍ତୁ ଯେଉଁଠି ଆପଣ ଦେଖିବେ, ମୁଁ ଯେତେବେଳେ ରାଜନୀତି ମୋର ସମୟରେ ଆମେ କେତେବେଳେ ଘୋଡ଼ା ବେପାରରେ ଆମେ ବିଶ୍ୱାସ କରୁନୁ। ଦେଖନ୍ତୁ, ଯେଉଁମାନେ ଦଳର ନୀତି ଆଦର୍ଶ କୌଣସି ବଶବର୍ତ୍ତୀ ହେଇକିରି ଯେଉଁମାନେ ଅତୀତ ଦିନରେ ଦେଇଛନ୍ତି, ସେମାନଙ୍କର ରାଜନୀତିରେ ସେମାନେ ବହୁତ ଦୂରକୁ ପଳେଇ ଯାଇଛନ୍ତି, ମାନେ ରାଜନୀତିରୁ ସେମାନେ ସନ୍ନ୍ୟାସୀ ପ୍ରକାର ହେଇଛନ୍ତି।
ଅପେକ୍ଷା କରନ୍ତୁ, ସମୟ ତ କହିବ ସେ କଥା। କିନ୍ତୁ ମୋର କହିବା କଥା ଯେ ଏ ଯେଉଁ ଅନହୋଲି ଆଲାଏନ୍ସ ହେଇଛି, ଅନହୋଲି ଆଲାଏନ୍ସର ଶେଷଟା କେଉଁଠି ଭଲରେ ନଥାଏ, ଶେଷଟା ଖରାପ ସ୍ଥିତିରେ ଯାଏ। ତେଣୁକରି ସେ ଯେଉଁ ଆଶା ଆଶଙ୍କା ଭିତରେ ସେମାନେ ବୁଡ଼ିକି ଅଛନ୍ତି, ସେ ଆଶା ଆଶଙ୍କା ଭିତରେ ଆମର ତୃତୀୟ ପ୍ରାର୍ଥୀ ନିଶ୍ଚିତ ଭାବରେ ଜିତିବେ।
ଆଲୋଚନା ଆସିବା ରାଜନୈତିକ ସମୀକ୍ଷକ ପ୍ରଭୁ କଲ୍ୟାଣ ମହାପାତ୍ରଙ୍କଠୁ ଆରମ୍ଭ କରିବା। ପ୍ରଭୁ, ଯେ କଥା ହେଉଛି ଚତୁର୍ଥ ଆସନ ପାଇଁ ଲଢ଼େଇ ହେବ, ଏକଥା ସ୍ପଷ୍ଟ ହୋଇଯାଇଛି। ଯେତେବେଳେ ଦିଲ୍ଲୀପ ରାୟ ଘୋଷଣା କରିଛନ୍ତି ସ୍ୱାଧୀନ ଭାବେ ଲଢ଼ିବେ ଏବଂ ତାଙ୍କୁ ବିଜେପି ମଧ୍ୟ ପୂର୍ଣ୍ଣ ସମର୍ଥନ ଦେଉଛି। କଥା ହେଉଛି ଯେ ଆବଶ୍ୟକ ସଂଖ୍ୟକ ଭୋଟ ଯେତିକି ଦରକାର ସେତିକି ଦିଲ୍ଲୀପ ରାୟଙ୍କ ପାଖରେ ନାହିଁ। କିନ୍ତୁ ଦିଲ୍ଲୀପ ରାୟ କହୁଛନ୍ତି, ଗତଥର ତାଙ୍କର ଅଭିଜ୍ଞତା ଅଛି, ସେ କହୁଛନ୍ତି ଯେ ମୁଁ ଜିତିବି ଏବଂ ବିଜେପିର ଯେଉଁମାନେ ଅଛନ୍ତି ବରିଷ୍ଠ ନେତାମାନେ ସେମାନେ ମଧ୍ୟ କହୁଛନ୍ତି ସୁନିଶ୍ଚିତ ଜିତିବେ। କିନ୍ତୁ ସଂଖ୍ୟା ଅଛି, ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ପାଖରେ ସଂଖ୍ୟା ଅଛି। କିନ୍ତୁ ଆଜି ଯେତେବେଳେ ହୋଲି ଖେଳ ଚାଲିଛି, ସେହି ସମୟରେ ରାଜ୍ୟସଭାର ଚତୁର୍ଥ ଆସନକୁ ନେଇ ମଧ୍ୟ ଖେଳ ଚାଲିଛି। ପ୍ରଭୁ,
ନିଶ୍ଚିତ ଭାବରେ ଏଇ ଯେଉଁ ରାଜ୍ୟସଭା ନିର୍ବାଚନ ବା ରାଜ୍ୟସଭା ନିର୍ବାଚନରେ ଏଇ ଯେଉଁ ଆମେ ଏଇ ଯେଉଁ ଚର୍ଚ୍ଚିତ ପ୍ରସଙ୍ଗ ଆଜି ଆକୁ ଆମେ ଚର୍ଚ୍ଚା କରୁଛନ୍ତି ଏଇଥିପାଇଁ ଯେ ଚାରିଟି, ଯାହା କହିଲେ ଆପଣ, ଚାରିଟି ଆସନ ଖାଲି ପଡ଼ୁଛି, ପାଞ୍ଚ ଜଣ ପ୍ରାର୍ଥୀ ହେଇଛନ୍ତି। କାହିଁକିନା ଭୋଟ ହେବ ତାହେଲେ ପ୍ରତିଦ୍ୱନ୍ଦିତା ହେବ। ଯଦି ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ବା ପ୍ରତିଦ୍ୱନ୍ଦିତା ନ ହେଇଥାନ୍ତା ତାହେଲେ ଚର୍ଚ୍ଚାର ବିଶେଷ କୌଣସି ଆବଶ୍ୟକତା ନଥାନ୍ତା। ସବୁଠୁ ରୋଚକ ବିଷୟ ହେଉଛି ଯେ କୁହାଗଲା, ନବୀନ ବାବୁ କହିଲେ ଯେ କମନ୍ କ୍ୟାଣ୍ଡିଡେଟ୍ ଆମର ସେ ଡାକ୍ତର ହୋତାଙ୍କୁ, ତାଙ୍କୁ ପରବର୍ତ୍ତୀ ସମୟରେ କଂଗ୍ରେସ ମଧ୍ୟ ସମର୍ଥନ ଜୁଟେଇଲା। ସେଠୁ ଯେଉଁ ବୁଝା ପଡ଼ିଲା ଯେ ହଁ, ସେ ବୋଧେ ନିଶ୍ଚିତ ଭାବରେ ଜିତିଯିବେ। କିନ୍ତୁ ଅହେତୁକ ନିରବତା ଅବଲମ୍ବନ କଲା ଶାସକ ବିଜେପି। ସେଇଥିରୁ ବୁଝା ପଡ଼ୁଥିଲା ଯେ ନିଶ୍ଚୟ ଗୋଟେ ଗମ୍ଭୀର ପ୍ରସଙ୍ଗ ରାଜ୍ୟସଭା ନିର୍ବାଚନ ହେବା ପାଇଁ ଯାଉଛି। ଆଉ ଇଏ ଯେତେ ସହଜସାଧ୍ୟ ବା ରାଜନୀତିର ଗଣିତ ଯେତେ ସହଜ ବୋଲି ବିବେଚନା କରାଯାଉଛି, ସେ ପ୍ରକୃତରେ ତାହା ନୁହେଁ। ତାହା ହିଁ ହେଲା।
ଦିଲ୍ଲୀପ ରାୟ ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ନିର୍ବାଚନ ଲଢ଼ିବେ 5 ତାରିଖରେ, ସେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି କହିଲେ, ଏଇଠୁ ବୁଝାପଡ଼ିଲା ଯେ ନାଇଁ, ଇଏ ଗୋଟେ ବିରୋଧୀ ଦଳ ପାଇଁ ସହଜସାଧ୍ୟ ବିଜୟ ହେବା ସମ୍ଭାବନା ଅତ୍ୟନ୍ତ କ୍ଷୀଣ। ତା ପୂର୍ବରୁ ଜଣାପଡ଼ୁଥିଲା, ଏଇ ଘୋଷଣା ହେବା ପୂର୍ବରୁ ବୁଝାପଡ଼ୁଥିଲା ଯେ ହଁ, ଯେଉଁ ପାର୍ଟି ଗଣିତ ରହିଛି କଂଗ୍ରେସର ଆଉ ବିଜେପି ବିଜେଡ଼ିର ଯେତିକି ବଳକା ଭୋଟ ରହୁଛି, ସେଥିରେ ସହଜସାଧ୍ୟ ବିଜୟ ହେଇଯିବ। କିନ୍ତୁ ଆପଣ ଜାଣିଛନ୍ତି ରାଜନୀତିର ଗଣିତ, 2 ଯୁକ୍ତ 2 4 ନୁହେଁ 22। ଏଣୁ ସେଇ ଅଙ୍କଟି ବର୍ତ୍ତମାନ ଖେଳାଯାଇଛି। ଆମେ ସମସ୍ତେ ଜାଣିଛନ୍ତି ଦିଲ୍ଲୀପ ରାୟ ଅତୀତରେ ମଧ୍ୟ ଏଭଳି ଭାବରେ କ୍ରସ୍ ଭୋଟିଂ ବା ଏ ଯେଉଁ ଭୋଟ ଅଦଳ ବଦଳରେ ସେ ଜିତାପଟ ହାସଲ କରିଛନ୍ତି। ଏଣୁ ସେ ବିଦ୍ୟାରେ ସେ ମଧ୍ୟ ତାଙ୍କର ରହିଛି, ଅନୁଭବ ରହିଛି, ଅଭିଜ୍ଞତା ରହିଛି। ଏଣୁ ବର୍ତ୍ତମାନ ଯେଭଳି ଭାବରେ ତରଳ ପରିସ୍ଥିତି ରହିଛି, ସେଥିରେ ବିରୋଧୀ କଂଗ୍ରେସ ଆଉ ବିଜେଡ଼ି ଏ ଯେଉଁ ବିସ୍ଫୋରକ ବା ତରଳୀକୃତ ସ୍ଥିତିରେ ରହିଛନ୍ତି, ଏଣୁ ଏ ଗୋଳିଆ ପାଣିରୁ ମାଛ ଧରିବାଟା ସହଜ ହେବ ବୋଲି ଚର୍ଚ୍ଚା ଜୋର ଧରିଛି। ଏଣୁ ସେଇ ଦୃଷ୍ଟିରୁ ଇଏ ଅତ୍ୟନ୍ତ ରୋଚକ ମୋଡ଼ରେ ପହଞ୍ଚିଛି ଦିଲ୍ଲୀପ ରାୟଙ୍କ ପ୍ରାର୍ଥୀ ହେବା ପ୍ରସଙ୍ଗ।
ଠିକ୍ ଅଛି, ମୁଁ ଆସିବି। ଅପୂର୍ବ, ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, ସଂତୃପ୍ତ ମିଶ୍ରଙ୍କର ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, ଭକ୍ତ ଦାସଙ୍କର ଶୁଣୁଥିଲେ ଏବଂ ଯିଏ କଂଗ୍ରେସ ବିଧାୟକ ଦଳ ନେତା ଅଛନ୍ତି ତାଙ୍କର ପ୍ରତିକ୍ରିୟା ଶୁଣିଲେ ଏବଂ ଯିଏ ଆଇନ ମନ୍ତ୍ରୀ ତାଙ୍କର ମଧ୍ୟ ଶୁଣିଲେ। ତ ଏଥିରୁ କ'ଣ ଆପଣ ଲାଗୁଛି ଯେ ମାନେ ଏଇ ଯେଉଁ ଚତୁର୍ଥ ଆସନ ପାଇଁ ଯେଉଁ ଖେଳଟା ଚାଲିଛି, ସେ ଖେଳଟା ହୋଲିରେ କେଉଁଠି ନା କେଉଁଠି ତାକୁ ନେଇକି ଅଙ୍କ କଷା ଚାଲିଛି କି?
ଆପଣ ଦେଖିଲେ ଭକ୍ତ ଦାସ ଯେଉଁ କଥା କହୁଥିଲେ ଯେ ମାସେ ତଳେ ଦେଖା ହେଇଥିଲେ ଦିଲ୍ଲୀପ ରାୟ, ସେତେବେଳେ ସେ କିଛି ଆଭାସ ଦେଇନଥିଲେ। ଏବେ ଦିଲ୍ଲୀପ ରାୟ ଯେତେବେଳେ ପ୍ରାର୍ଥୀ ହେଲା ପରେ ସେ ତା ପୂର୍ବରୁ ନିଷ୍ପତ୍ତି ନେଇସାରିଛନ୍ତି ଯେ ବିଜେଡ଼ି ଯେଉଁ ପ୍ରାର୍ଥୀ ଘୋଷଣା କରିଛି ଦତ୍ତେଶ୍ୱର ତାକୁ କଂଗ୍ରେସ ସମର୍ଥନ ଦେବ। ସେ ଆଉ କିଛି କରିପାରିବେନି, ହାତ ଟେକି ଦେଇଛନ୍ତି ଭକ୍ତ ଦାସ। କିନ୍ତୁ କଂଗ୍ରେସ ପାଖରେ ଯେତିକି ବିଧାୟକ ଅଛନ୍ତି, କଂଗ୍ରେସର ଯେତିକି ଶକ୍ତି ରହିଛି, ସେ ଶକ୍ତି ଭକ୍ତ ଦାସଙ୍କ ପାଖରେ ଯେଉଁ 14 ଅଛି, ସେ ଶକ୍ତି ଭକ୍ତ ଦାସଙ୍କ ପାଖରେ ରହିଛି ତ?
14।
ଭକ୍ତ ଦାସ ଯେଉଁ ନିଷ୍ପତ୍ତି ନେଉଛନ୍ତି ପିସିସି ସଭାପତି ହିସାବରେ, ସେ ନିଷ୍ପତ୍ତିକୁ ଦଳର ସବୁ ବିଧାୟକମାନେ ମାନିବେ ତ? ଏ ଗୋଟେ ବଡ଼ ପ୍ରଶ୍ନ। କାରଣ ଅତୀତରେ ଯେତେ ଥର ଏ ତ ପ୍ରଥମ ଥର ପାଇଁ ରାଜ୍ୟସଭା ନିର୍ବାଚନ ହେଉନି, ବାରମ୍ବାର ଆମେ ଦେଖିସାରିଛେ। ପୂର୍ବରୁ ମଧ୍ୟ ଯେତେ ଥର ରାଜ୍ୟସଭା ନିର୍ବାଚନ ହେଇଛି, ଯେତେବେଳେ ଚତୁର୍ଥ ଆସନ ପାଇଁ ଯେତେବେଳେ ଏଇଭଳି ଶଙ୍କା ସୃଷ୍ଟି ହୋଇଛି, ଯେମିତି କହୁଥିଲେ ଭାଇ ଦିଲ୍ଲୀପ ରାୟ ମଧ୍ୟ 2002 ମସିହାରେ ସାଂସଦ ହେଇଥିଲେ, ତାପରେ ମଧ୍ୟ ଯେତେବେଳେ ବିଜେଡ଼ି ହାତରେ ଚତୁର୍ଥ ଆସନ ପାଇଁ ସମର୍ଥନ ନଥିଲା ବେଳେ ମଧ୍ୟ ସେମାନେ ମଧ୍ୟ କ୍ରସ୍ ଭୋଟିଂ କରି ପ୍ରାର୍ଥୀ ଜିତେଇଛନ୍ତି, ରାଜ୍ୟସଭାକୁ ପଠାଇଛନ୍ତି। ଏ ଇତିହାସ ରହିଛି। ତେଣୁ ଏବେ ବି ଯେଉଁ କଥା ଆସୁଛି ଯେ ଦତ୍ତେଶ୍ୱର ଆଉ ଦିଲ୍ଲୀପ ରାୟଙ୍କ ଭିତରେ ସିଧାସଳଖ ଆପଣ ଦେଖୁଛନ୍ତି ଯେ ନାଇଁ, ବିଜେଡ଼ି ଆଉ କଂଗ୍ରେସ ଯଦି ମିଶି ଯାଉଛନ୍ତି ତାହେଲେ ବିଜେଡ଼ି ପ୍ରାର୍ଥୀ ନିର୍ବାଚନ ଜିତିଯିବେ, ଚତୁର୍ଥ ଆସନ ତାଙ୍କ ହାତକୁ ଯିବ। କିନ୍ତୁ ଯାହା ଦେଖାଯାଉଛି ଆଖିକୁ ତାହା ସତ୍ୟ ନୁହେଁ, ସତ୍ୟ ଆଉ କିଛି ରହିଛି, ନିର୍ବାଚନ ପରେ ତାହା ସ୍ପଷ୍ଟ ହେବ। କିନ୍ତୁ ଅଙ୍କ କହୁଛି, ଅତୀତର ଇତିହାସ କହୁଛି, କ୍ରସ୍ ଭୋଟିଂ ଆମେ ଯେଉଁ କହୁଛେ ଯେମିତି ରାଜ୍ୟସଭା ନିର୍ବାଚନରେ ଆପଣ କହୁଛନ୍ତି ଘୋଡ଼ା ବେପାର, ସାଂସଦମାନେ ତ ଘୋଡ଼ା ତ ନୁହନ୍ତି, ଆମେ ଗୋଟେ ହର୍ସ ଟ୍ରେଡ଼ିଂ ବୋଲି କହିକି ଚାଲିଛି ଗୋଟେ ଇଏରେ ହର୍ସ ଟ୍ରେଡ଼ିଂ, ସେ ଯେଉଁ ଘୋଡ଼ା ବେପାର ମୂଲ ଲାଗିବ, କିଏ କେତେ କେତେ ମୂଲରେ ଯିବେ, କେଉଁ ବିଧାୟକର ମୂଲ କେତେ ଲାଗିବ, ତାକୁ କିଏ କେତେ ନେଇପାରିବ। ଏବଂ ଆପଣ ଲକ୍ଷ୍ୟ କରିଥିବେ ଯେତେବେଳେ ଏଇଭଳି ସିଚୁଏସନ୍ ଆସେ, ପ୍ରଥମ ଦ୍ୱିତୀୟ ତିନୋଟି ଆସନରେ ଯେଉଁ ଜିତିବାର କିଛି ସମ୍ଭାବନା ସମସ୍ୟା ନାହିଁ, କିନ୍ତୁ ଯେଉଁ ଚତୁର୍ଥ ଆସନ ଯେଉଁ ଆସନଟି ପାଇଁ ସମସ୍ୟା ରହିଛି, ସେଇ ଆସନଟିରେ ସବୁବେଳେ ସବୁ ସମୟରେ ରାଜନୈତିକ ଦଳମାନେ ଏମିତି ଜଣେ ନେତାଙ୍କୁ ବାଛିଥାନ୍ତି, ଏମିତି ଜଣେ ପଇସାବାଲା ଲୋକଙ୍କୁ ବାଛିଥାନ୍ତି ଯିଏ ଘୋଡ଼ା ବେପାର କରିପାରିବ, ଘୋଡ଼ାମାନଙ୍କୁ କିଣିପାରିବ। ଏବଂ ଯେଉଁମାନେ ପାଖରେ କେବଳ ନାଇଁ ଯେ ମୁଁ ଜଣେ ଭଲ ବ୍ୟକ୍ତି, ମୋର ଭଲ ଆଦର୍ଶ ଅଛି, ମୋତେ ସମସ୍ତେ ଭୋଟ ଦେବେ, ସେ କଥା ତ ଆଜିକା ରାଜନୀତିରେ ନାହିଁ। ତେଣୁ ମୁଁ କେତେ ବିଧାୟକମାନଙ୍କୁ ମନେଇ ପାରୁଛି, କେତେ ବିଧାୟକମାନଙ୍କୁ ଅର୍ଥ ଲୋଭ ଦେଖାଇ ପାରୁଛି ବା ଦଳୀୟ ଚାପ କେତେ ରହୁଛି, କ'ଣ ହେଇପାରୁଛି, ତା ଉପରେ ନିର୍ଭର କରୁଛି। ତେଣୁ ଆପଣ ଯେଉଁ ଦେଖୁଛନ୍ତି ଯେଉଁଟା ଦତ୍ତେଶ୍ୱରଙ୍କ ସମର୍ଥନରେ ସପକ୍ଷରେ ଅଛି ଭୋଟ ଅଛି, ତାହା ଆଦୌ ସତ୍ୟ ନୁହେଁ, ଆଉ କିଛି ନୂଆ କଥା ବାହାରିବ,
ନୂଆ କଥା ବାହାରିବ ନିଶ୍ଚିତ ଭାବରେ। ପ୍ରଭୁ ବାବୁ, ଯେ ଦିଲ୍ଲୀପ ରାୟ ବିଜୟ ମହାପାତ୍ରଙ୍କୁ ଭେଟିଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଯେ ସେ ମୋର ଭଲ ବନ୍ଧୁ। ବିଜୟ ମହାପାତ୍ର କହିଛନ୍ତି ଯେ ହୋଲିରେ ପ୍ରତିବର୍ଷ ଆସନ୍ତି, କିନ୍ତୁ ଆ ପଛରେ ଗୋଟେ ବିଜୟ ମହାପାତ୍ରଙ୍କର ଗୋଟେ ରଣନୀତି ରହିଛି କି? ବିଜୟ ମହାପାତ୍ର, କାରଣ ଆପଣ ଜାଣିଛନ୍ତି ଯେ ବିଜୟ ମହାପାତ୍ର ପୁଅ ଅରବିନ୍ଦ ମହାପାତ୍ର, ତାଙ୍କୁ ବିଜେଡ଼ିରୁ ନିଲମ୍ବିତ କରିଦିଆଯାଇଛି। ତେଣୁ ତାଙ୍କର ଭୋଟଟା ସେ କହିଛନ୍ତି ଯେ ନାଇଁ, ମୁଁ ଠିକ୍ ସମୟରେ ନିଷ୍ପତ୍ତି ନେବି କ'ଣ ଦେବି। କିନ୍ତୁ ବିଜୟ ମହାପାତ୍ରଙ୍କର ଆ ପଛରେ ଯେଉଁ ରଣନୀତି ରହିଛି ବୋଲି ଆପଣ ଭାବୁଛନ୍ତି କି? ବିଜୟ ମହାପାତ୍ର କିଛି ଏପଟ ସେପଟ ଗଣିତ କରିପାରନ୍ତି କି?
ନିଶ୍ଚିତ ଭାବରେ ପରିବର୍ତ୍ତିତ ପରିସ୍ଥିତିରେ ଆମେ ସମସ୍ତେ ଜାଣିଛନ୍ତି ଉଣାଧିକେ ବିଜୟ ମହାପାତ୍ରଙ୍କୁ ବିଧାନସଭା ଅନୁପ୍ରବେଶକୁ ରୋକିବା ପାଇଁ କିଭଳି ଭାବରେ ରଣକୌଶଳ ରଚନା କରାଗଲା। 24 ବର୍ଷର ଶାସନ ଭିତରେ ବିଜେଡ଼ି ଏଭଳି ଭାବରେ ଖେଳ ଖେଳିଲା ଯେଭଳି ବିଜୟ ମହାପାତ୍ର ବିଧାନସଭାକୁ ଆସି ଯାଇପାରିବେ ନାହିଁ। ଏଣୁ ରାଜନୀତିରେ ବିଜୟ ମହାପାତ୍ର ମଧ୍ୟ ଚାହିଁବା ସ୍ୱାଭାବିକ ଯେ ନବୀନ ବାବୁଙ୍କର କେମିତି କ୍ଷମତା ପ୍ରତିପତ୍ତି ସେଥିରେ ଆଞ୍ଚ ଆସୁ। ଏଣୁ ଇଏ ହେଉଛି ମୌକା, କାହିଁକିନା ଇଏ ପ୍ରଥମ ଥର ପାଇଁ ଯେହେତୁ ନବୀନ ପଟ୍ଟନାୟକ ବିରୋଧୀ ଦଳର ନେତା ବା ଦଳ କ୍ଷମତାଚ୍ୟୁତ ହେଇଛି, ଏଇ ମୌକାରେ କିଭଳି ଭାବରେ କରାଯାଇପାରିବ, ତାଙ୍କ ପ୍ରତିଶୋଧ ନେଇପାରିବେ। ଆପଣ ଜାଣିଛନ୍ତି, ଯେତେବେଳେ ସନାତନ ମହାକୁଡ଼ ଆଉ ଅରବିନ୍ଦ ମହାପାତ୍ରଙ୍କୁ ଯେତେବେଳେ ନିଲମ୍ବନ କରାଗଲା, ସେତେବେଳେ ମଧ୍ୟ ୟାର ସୂଚନା ମିଳିଥିଲା ଏଇ ଯେ ବିଜୟ ମହାପାତ୍ର ଏ ଯେଉଁ ଗେମ୍ ପ୍ଲାନ୍ ବା ତାଙ୍କର ଯେଉଁ ରଣନୀତି ପ୍ରସ୍ତୁତ କରୁଛନ୍ତି, ସେଥିରେ ବିଜେଡ଼ିର କ୍ଷତି ଘଟିବା ସମ୍ଭାବନା ଉଜ୍ଜଳ। ସେଇଥିପାଇଁ ପ୍ରିକସନାରୀ ମେଜର ବା ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ନିଆଗଲା, ଏ ପଦକ୍ଷେପ ନିଆଗଲା। କିନ୍ତୁ ସେ ନିଆଗଲା ଏଇଥିପାଇଁ, ମୁଁ ଯାହା ସାଧାରଣରେ ଚର୍ଚ୍ଚା ହେଲା ଯେ ଯେହେତୁ ଦଳ ବିରୋଧୀ, ମାନେ ବିଜୁ ଜନତା ଦଳ କ୍ଷମତାରେ ନାହିଁ, ବିରୋଧୀ ଆସନରେ ରହିଛି, ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଯଥେଷ୍ଟ ହାନି ଘଟିଛି, ତାଙ୍କର ନେତୃତ୍ୱକୁ ଚ୍ୟାଲେଞ୍ଜ ବା ଆହ୍ୱାନ ସୃଷ୍ଟି ହେଇଛି ତାଙ୍କ ନେତୃତ୍ୱ ପ୍ରତି, ଏସବୁ ଯେହେତୁ ଥିଲା ଘଟଣା, ସେଇ ଦୃଷ୍ଟିରୁ ନବୀନ ପଟ୍ଟନାୟକ ଚାହିଁଲେ ଯେ ନାଇଁ, ମୁଁ ମଧ୍ୟ ପୂର୍ବ ଭଳି ଅପ୍ରତିଦ୍ୱନ୍ଦ୍ୱୀ ଅପରାଜୟ ନେତା ହେଇକି ରହିଛି ଦଳର, ତାକୁ ସାବ୍ୟସ୍ତ କରିବା ପାଇଁ ଆଉ ରାଜ୍ୟସଭା ନିର୍ବାଚନରେ ବଡ଼ ବାଡ଼ବନ୍ଧ ଭାଙ୍ଗିକି ଚାଲିଯିବେ ବିଧାୟକମାନେ, ତାକୁ ରୋକିବା ପାଇଁ ଏ ସବୁଆଡ଼କୁ ଦୃଷ୍ଟି ଦେଇକି ସେଇଥିପାଇଁ ଏ ଦୁଇ ଜଣଙ୍କୁ ନିଲମ୍ବନ କଲେ। ସେତେବେଳେ ଜୋରଦାର ଏ ଚର୍ଚ୍ଚା ହେଲା। ସେଥିରେ କୌଣସି ନିଆଁ ନଥିଲେ ଧୂଆଁ ବାହାରେନି ଯେଉଁ, ସେ କଥା ସତ୍ୟ। ଆପଣ ଯେଉଁ କହୁଛନ୍ତି ବିଜୟ ମହାପାତ୍ର କାହିଁକି, ସେ ଜଣେ ରାଜନୈତିକ ବ୍ୟକ୍ତି, ନବୀନ ବାବୁ ଜଣେ ରାଜନୈତିକ ବ୍ୟକ୍ତି, ସିଏ ତାଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ସିଏ ଚାହିଁବେ ତାଙ୍କ କିଭଳି ଭାବରେ ତାର ପ୍ରତିଶୋଧ ନେବା ପାଇଁ। ଏଣୁ ଏଥିରେ ଅସ୍ୱାଭାବିକତା କିଛି ନାହିଁ। जो जीता वो ସିକନ୍ଦର। ଅତୀତରେ ମଧ୍ୟ ଆପଣ ବିଜୁ ଜନତା ଦଳ ଯେତେବେଳେ କ୍ଷମତାରେ ଥିଲା, ଆଜି ଆମେ ଯେଉଁ ଚର୍ଚ୍ଚା କରୁଛନ୍ତି ଭାରତୀୟ ଜନତା ପାର୍ଟି ଏখানে କ୍ରସ୍ ଭୋଟିଂ କରିକି ନେବ ତିନିଟି ଯାକ ଆସନ, ଏକଥା ଆପଣ ଧରିନିଅନ୍ତୁ ଫୋରଗନ୍ କନକ୍ଲୁଜନ, ତିନିଟି ଯାକ ଆସନ ବିଜୁ କ'ଣ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜିତିବେ। ଆଜି ଏଠୁ ମଧ୍ୟ ପୂର୍ବାନୁମାନ କରାଯାଇପାରିବ। ତାର କାରଣ ହେଉଛି ଭାରତୀୟ ଜନତା ପାର୍ଟି ବା ବିଜେପି କ୍ଷମତାରେ ଅଛି। ଅତୀତରେ ମଧ୍ୟ ସେଭଳି ଭାବରେ ଯିଏ କ୍ଷମତାସୀନ ଦଳ ରହିଛନ୍ତି ତାଙ୍କର ଗୋଟେ ଆଡ଼ଭାଣ୍ଟେଜ୍ ବା ସୁବିଧା ଥାଏ, ଅର୍ଥ ବଳ, କ୍ଷମତା ବଳ ଏସବୁ ଥାଏ, ଅନେକ ସୁବିଧା ଥାଏ, ଯାହାଫଳରେ କି ସେମାନେ ନିଜ ସପକ୍ଷରେ ନେବା ପାଇଁ ସମର୍ଥନ ସୁବିଧା ହୁଏ। ଏଣୁ ସେ ସୁବିଧାଟି ବର୍ତ୍ତମାନ ବିଜେପି ହାତେଇବ। ଏଣୁ ତିନିଟା ଏପରିକି ଇଏ ମଧ୍ୟ ଏ ସମ୍ଭାବନାକୁ ମଧ୍ୟ ଅସ୍ୱୀକାର କରେ, ଚାରିଟି ଯାକ ଆସନ ବି ନେଇଯାଇ ପାରିଥାନ୍ତା, କାହିଁକିନା ଦଳ ଏଭଳି ଯେଭଳି ତରଳୀକୃତ ସ୍ଥିତିରେ ରହିଛି। ସେ କଂଗ୍ରେସ କୁହନ୍ତୁ, ଯାହା କହୁଥିଲେ ପୂର୍ବ କହୁଥିଲେ, ଆର୍ 14 ଜଣ ଅଛନ୍ତି, ସେ ଭକ୍ତ ଦାସ ପିସିସି ସଭାପତି ହିସାବରେ କହୁଛନ୍ତି, ସେ 14 ଜଣ ଭିତରୁ 4 ଜଣ ନା ଜଣେ କି ତାଙ୍କ କଥାରେ ଅଛନ୍ତି ବୋଲି ସେ କହିପାରିବେ ଦାମ୍ଭିକତାର ସହିତ। ସେଭଳି ଭାବରେ ଦୁଇ ଜଣଙ୍କୁ ଯେଉଁ ନିଲମ୍ବନ କରାଗଲା ବିଜେଡ଼ିର, କ'ଣ ପାଇଁ କରାଗଲା? ନେତୃତ୍ୱ ପ୍ରତି ଆହ୍ୱାନ ସୃଷ୍ଟି ହେଇଛି। ନବୀନ ବାବୁ ଯାହା କହିବେ ତାକୁ ସମସ୍ତେ ମାନିବେ। ଏଇକ୍ଷଣି 48 ଜଣ ଅଛନ୍ତି ବିଧାୟକ, ମାନିବେ ସେମିତି କିଛି ନାହିଁ। ସେଇଟା ହେଉଛି ଅସୁବିଧା। ଏଣୁ ଯଦି ଚାହିଁଥାନ୍ତା କିଏ ଭାରତୀୟ ଜନତା ପାର୍ଟି, ସେ ଗୋଟିଏ ମଧ୍ୟ ଆସନ ନେବା ସମ୍ଭବ ହେଇନଥାନ୍ତା ବିଜୁ ଜନତା ଦଳର, ସେ ସ୍ଥିତି ମଧ୍ୟ ଉତ୍ପନ୍ନ ହୋଇପାରିଥାନ୍ତା। କିନ୍ତୁ ଆମେ ସମସ୍ତେ ଜାଣିଛନ୍ତି ନବୀନଙ୍କ ପ୍ରତି ଗୋଟେ କୋମଳ ଆଚରଣ ବା ମନୋଭାବ ରହିଛି ଭାରତୀୟ ଜନତା ପାର୍ଟିର ବା ହଉ ବା କଂଗ୍ରେସର ହଉ, ବିଭିନ୍ନ କାରଣରୁ ରହିଛି। ଏଣୁ ସେଇ ଦୃଷ୍ଟିରୁ ସେମାନେ ମମତା ବାନାର୍ଜୀ ବା କେଜରିୱାଲ ବା ସୋରେନଙ୍କ ଭଳି କଠୋର ଆଭିମୁଖ୍ୟ ପ୍ରଦର୍ଶନ କରୁନାହାନ୍ତି କିଏ ଭାରତୀୟ ଜନତା ପାର୍ଟି ନବୀନଙ୍କ ପ୍ରତି। ନହେଲେ ନବୀନଙ୍କର ଚାରିଟି ଗୋଟିଏ କ'ଣ, ସେ ଗୋଟିଏ ମଧ୍ୟ ଜିତିବା ସମ୍ଭାବନା ଅତ୍ୟନ୍ତ କ୍ଷୀଣ ହେଇଯାଇଥାନ୍ତା।
ଠିକ୍ ଅଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗୋଟେ କହୁଥିଲେ ମେଣ୍ଟ କଥା। ସେ ଯେଉଁ ମେଣ୍ଟଟା ଯେତେବେଳେ ବିଜେଡ଼ି ଆପଣ ଦେଖିଥିବେ ପ୍ରାୟ ସମୟରେ କୁହେ ଯେ ଭାରତୀୟ ଜନତା ପାର୍ଟି କଂଗ୍ରେସଠୁ ସମଦୂରତ୍ୱ ଅଛି, କିନ୍ତୁ ଏଠି ଯେତେବେଳେ ରାଜ୍ୟସଭା ନିର୍ବାଚନ ଆସିଛି ଏବଂ କମନ୍ କ୍ୟାଣ୍ଡିଡେଟ୍ କଥା ଆସିଛି, ସେତେବେଳେ ଭାରତୀୟ ଜନତା ପାର୍ଟିର ନେତାମାନେ କହିଛନ୍ତି ଯେ ଯଦି କମନ୍ କ୍ୟାଣ୍ଡିଡେଟ୍ ଦେଇଥିଲେ ତାହେଲେ ଆମ ସହିତ କାହିଁକି ଆଲୋଚନା କଲେନି। ସେପଟେ ବିଜେପି କହୁଛି ଇଏ ଗୋଟେ ଇଏ କି ମେଣ୍ଟ, ଇଏ କି ପ୍ରକାର ମେଣ୍ଟ। ତେଣୁ ଆକୁ ଆପଣ କେମିତି ଦେଖୁଛନ୍ତି ଏବଂ ରାଜ୍ୟସଭା ନିର୍ବାଚନ ପରେ ରାଜନୀତି କୁଆଡ଼କୁ ମୋଡ଼ ନେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଗୋଟେ କଥା ହେଲା ଯେଉଁ ଅନହୋଲି ଆଲାଏନ୍ସ କଥା କହୁଥିଲେ, ପୃଥ୍ୱୀରାଜ ହରିଚନ୍ଦନ କହୁଥିଲେ, ହୋଲି ଆଲାଏନ୍ସ ଆଉ ଅନହୋଲି ଆଲାଏନ୍ସ କ'ଣ ଅଛି? ଆପଣ ଯେଉଁ ସମଦୂରତ୍ୱ କଥା କହୁଥିଲା, ବିଜେଡ଼ି ଯେତେବେଳେ କହୁଥିଲା ସମଦୂରତ୍ୱ କଥା, ଯେତେବେଳେ ଅଶ୍ୱିନୀ ବୈଷ୍ଣବକୁ ପ୍ରାର୍ଥୀ କରାଯାଇଥିଲା, ଅଶ୍ୱିନୀ ବୈଷ୍ଣବ କାହା ଭୋଟରେ ଜିତିଥିଲେ? ସେତେବେଳେ କିଏ ଆଲାଏନ୍ସ ଥିଲା ତାହେଲେ ବିଜେପି ସହିତ ବିଜେଡ଼ିର? ତେଣୁ ସେ ଯେଉଁ କଥା କୁହାଯିବ ସେ କଥାରେ କିଛି ନଥାଏ, ସବୁଠୁ ରହିଲା ଇଣ୍ଟରେଷ୍ଟ। ମୋର କେତେ ଦଳୀୟ ସ୍ୱାର୍ଥ ହେଉ, ବ୍ୟକ୍ତିଗତ ସ୍ୱାର୍ଥ ହେଉ, କେତେ ସ୍ୱାର୍ଥ ହାସଲ ହେଉଛି, ସେ ସ୍ୱାର୍ଥ ସହିତ କମ୍ପ୍ରମାଇଜ୍ କରାଯାଉଛି। କିଛି ପଲିଟିକ୍ସରେ କିଛି ବିଚାରଧାରା ଆଦର୍ଶ ଆଜିକା ଦିନରେ ଅତିକମ ସେ ନାହିଁ। ଆପଣମାନେ ସମସ୍ତେ, ଆମେ ସମସ୍ତେ ଅନୁଭବ କରୁଛେ, କୌଣସି ଆଲାଏନ୍ସରେ କ୍ଷମତା ପାଇଁ ଯେକୌଣସି ଆଲାଏନ୍ସ କରାଯାଇପାରେ।
ବାକି ଆଉ ଗୋଟେ କଥା ହେଉଛି, ଯେଉଁ କଥା କହୁଛନ୍ତି ଯେ ଆମେ ବିଚାରଧାରାରେ ବିଶ୍ୱାସ କରୁଛୁ ଆଉ ତେଣୁ ସେ ବିଚାରଧାରା ସହିତ ଆଉ କମ୍ପ୍ରମାଇଜ୍ କରାଯାଇପାରିବନି, କାହାକୁ ଦିଆଯାଇପାରିବ ନ ଦିଆଯାଇପାରିବ। ଏ ଯେଉଁ ବିଧାୟକମାନେ ଅଛନ୍ତି, ସେ ବିଧାୟକମାନେ ଯେଉଁ କଂଗ୍ରେସର 14 ଜଣ ବିଧାୟକ ଅଛନ୍ତି, ସେ ବିଧାୟକମାନଙ୍କର ବିଚାରଧାରା ସମସ୍ତେ କଂଗ୍ରେସର ସମସ୍ତଙ୍କର ଅଲଗା ଅଲଗା ରହିଛି। ଆପଣ ଦେଖିଥିବେ ପିସିସି ସଭାପତି ଭକ୍ତ ଦାସ ଯେଉଁ ବୈଠକ ଡାକିଥିଲେ, ସେ ବୈଠକକୁ 2 ଜଣ ବିଧାୟକ ଆସିଲେ ନାହିଁ।
ଆସିନଥିଲେ।
ତେଣୁ ସେ ବିଧାୟକମାନେ ଯେତେବେଳେ ଆସିଲେ ନାହିଁ, ସେମାନେ ଏବେ ରାଜ୍ୟସଭା ନିର୍ବାଚନକୁ ଭୋଟ ଦେବାକୁ ଆସିବେ କି ଭୋଟ ଦେବାକୁ ନ ଆସିବେ, ତାପରେ ମଧ୍ୟ ଅଙ୍କ ଡିପେଣ୍ଡ କରୁଛି।
ନିଶ୍ଚିତ।
ଆପଣ ଦେଖିଥିବେ ଯେ ମୋର ମନେ ଅଛି, ଯେତେବେଳେ ବିଜୁ ଜନତା ଦଳ ଗୋଟେ ଥର 4ଟା ରାଜ୍ୟସଭା ପାଇଁ ହେଉଥିଲା, ନିର୍ବାଚନ ହେଉଥିଲା, ସେତେବେଳେ ବିଜେଡ଼ିର ମ୍ୟାନେଜମେଣ୍ଟ କରୁଥିଲେ, ରାଜ୍ୟସଭା ମ୍ୟାନେଜମେଣ୍ଟ କରୁଥିଲେ ପ୍ୟାରୀବାବୁ।
ହୁଁ
ପ୍ୟାରୀବାବୁ ଗୋଟେ ଥର ମୋତେ କହିଲେ ଯେ ଅପୂର୍ବ, ଆମେ ଏଥର 4ଟା ଯାକ ଆସନ ଆମେ ନେଉଛୁ, ଜିତୁଛୁ।
ହୁଁ
ମୁଁ କହିଲି ଆପଣ ତ 3ଟା ଆସନ ପାଇବେ ରାଜ୍ୟସଭା ପାଇଁ, ଚତୁର୍ଥ ଆସନ ଆପଣ ନେଇପାରିବେନି, କୌଣସି ପ୍ରକାର ସଂଖ୍ୟା ତ ଆପଣଙ୍କର ନାହିଁ, ଯେମିତି ହେଲେ ବିରୋଧୀ ଦଳ ପାଇଁ ପ୍ରୋବ୍ଲେମ୍ ଆପଣ କରିବେ।
ହୁଁ
ନା ନା, ଆମେ ତ ନେବୁ। ମୁଁ କହିଲି ତାପରେ ଆପଣ କ୍ରସ୍ ଭୋଟିଂ କରିବେ କେମିତି ହେଲେ ତ, ଯେମିତି ହେଲେ ତ କରିବେ ନା, କିଛି ତ ଗୋଟେ ଟ୍ରିକ୍ ଥିବ।
ହୁଁ
ଇଲେକ୍ସନ୍ ପରେ ମୁଁ ସେ ଟ୍ରିକ୍ଟା କହିବି। ମୁଁ କହିଲି କ'ଣ କରିବେ? ସେ ଟ୍ରିକ୍ଟା ମୋତେ କହିଲେ ଯେ ଦେଖ, ଯେଉଁ ବିଧାୟକମାନେ ଆସିବା କଥା, ଆପଣ କୌଣସି ଦଳର ହ୍ୱିପ୍ ଜାରି ହେଇଗଲା, ସେମାନେ ଭୋଟ ଦେବାକୁ ବାଧ୍ୟ, ହ୍ୱିପ୍ ଦେଲେ ସେମାନେ ଭୋଟ ଦେବାକୁ ବାଧ୍ୟ, ମୁଁ ନ ଆସିଲେ କ'ଣ କରିବ ତୁମେ?
ହୁଁ ହୁଁ ଆସିବେନି। ହୁଁ ବିଭିନ୍ନ କାରଣରୁ ସେ ରହିଯିବେ।
ଏକଥା ପ୍ୟାରୀବାବୁ କହିଥିଲେ। ମାନେ ପ୍ରକାର ବିଭିନ୍ନ ପ୍ରକାର ଟ୍ରିକ୍ ଅଛି, ଷ୍ଟ୍ରାଟେଜି ଅଛି।
ହୁଁ ହୁଁ
କହିଲେ ସେ ତ ଆସିବନି ଆଉ ତାର ଦେହ ଖରାପ ହେଇଗଲା, ସେ କ'ଣ କରିବ?
ହୁଁ
କହିଲା ଏମିତି ଦେହ ଖରାପ ହେଇଯିବ ବିଧାୟକମାନଙ୍କର, ତେଣୁ ସେମାନେ ଆସିବେ ନାହିଁ ଭୋଟ ଦେବା ପାଇଁ, ସବୁ ଅଙ୍କ ଭୁଲଭାଲ ହେଇଯିବ।
ହୁଁ ହୁଁ
ତେଣୁ ନିର୍ବାଚନ ଜିତିବା ପାଇଁ ହେଲେ ରାଜ୍ୟସଭାରେ ବହୁତ ଟ୍ରିକ୍ ଅଛି, ଆଉ ସେ ଟ୍ରିକ୍ ଭିତରେ ଯେଉଁ
କିନ୍ତୁ ଏବେ ଯେତେବେଳେ ଆପଣଙ୍କର ରାଜ୍ୟସଭା ନିର୍ବାଚନ ହେଉଛି, ସେତେବେଳେ ତ ଆପଣଙ୍କର ଏଜେଣ୍ଟ ଜଣେ ରହିବେ, ଆପଣ ଦେଖେଇବେ ସେଠି ଆପଣ କାହାକୁ ଭୋଟ ଦେଉଛନ୍ତି।
ଦେଖିଲେ କିଛି ଅସୁବିଧା ନାହିଁ।
ଆଚ୍ଛା।
ଆପଣ କହୁଛନ୍ତି ଆପଣ ଯଦି କିଛି ବିଧାୟକ ଆସିବେନି, ଆପଣ କ'ଣ କରିପାରିବେ?
ହୁଁ ହୁଁ ନାଇଁ, ଯେଉଁମାନେ ଭୋଟ ଦେବେ।
ଯେଉଁମାନେ ଭୋଟ ଦେବେ ଦେଲେ କିଛି ଅସୁବିଧା ନାହିଁ। ଆପଣ ଯଦି ହ୍ୱିପ୍ରେ ଯେଉଁ ଅଛି, ଯେଉଁମାନେ ହ୍ୱିପ୍ ଭାୟୋଲେଟ୍ କରିବେ, କରିପାରିବେ।
ହୁଁ ଆଚ୍ଛା।
ହ୍ୱିପ୍ ଭାୟୋଲେଟ୍ କଲା ପରେ ତାଙ୍କ ଆଗରେ କ'ଣ ଆକ୍ସନ୍ ହେବ ଅଲଗା କଥା, କିନ୍ତୁ ରାଜ୍ୟସଭା ନିର୍ବାଚନ ଜିତିବାରେ କ'ଣ ଅସୁବିଧା ଅଛି?
ହୁଁ ଯେଉଁ କଥା ପ୍ରଭୁ ବାବୁ କହୁଥିଲେ, ବର୍ତ୍ତମାନ ଯେଉଁଭଳି ଭାବରେ ରାଜ୍ୟର ରାଜନୈତିକ ପରିସ୍ଥିତି ଅଛି, ବିଜୁ ଜନତା ଦଳ କଥା କୁହନ୍ତୁ, ଯେଉଁଭଳି ଅସନ୍ତୋଷ ଅଛି ବିଜୁ ଜନତା ଦଳରେ ଏବଂ କଂଗ୍ରେସରେ ଅଛି, ସେଇଥିରୁ ଦିଲ୍ଲୀପ ରାୟ ଫାଇଦା ନେବାର ଗୋଟେ ପ୍ରକାର ସମ୍ଭାବନା ସୃଷ୍ଟି ହେଇଛି।
ମୋତେ ପଚାରୁଛନ୍ତି?
ନାଇଁ ଅପୂର୍ବ।
ହଁ, ଏବେ ତ ପୁରା ଆମେ ଯେତିକି ଦେଖୁଛେ, ଚିତ୍ର ଦେଖୁଛେ ଯେ ମୋତେ ତ କାହିଁ ଲାଗୁଛି ଯେ ନାଇଁ, ଦତ୍ତେଶ୍ୱରଙ୍କ ସପକ୍ଷରେ ଅପେକ୍ଷା ଦିଲ୍ଲୀପ ରାୟ ଷ୍ଟ୍ରଙ୍ଗ ଅଛନ୍ତି।
ହୁଁ ହୁଁ ଆଚ୍ଛା।
ଦିଲ୍ଲୀପ ରାୟଙ୍କ ସପକ୍ଷରେ, କାରଣ ଦିଲ୍ଲୀପ ରାୟ ଦତ୍ତେଶ୍ୱର ଅପେକ୍ଷା ଦିଲ୍ଲୀପ ରାୟ ଜଣେ ରାଜନୀତିଜ୍ଞ, ହେଲେ ତାଙ୍କର ସେ ଜଣେ ଅନୁଭବୀ ଅଭିଜ୍ଞ ରାଜନୀତିଜ୍ଞ ଏବଂ ତାଙ୍କର ବ୍ୟକ୍ତିଗତ ଭାବରେ ସେ ଜଣେ ବ୍ୟବସାୟୀ ହୁଅନ୍ତୁ, ଜଣେ ଶିଳ୍ପପତି, କିନ୍ତୁ ତା ବ୍ୟକ୍ତିଗତ ଭାବରେ ତାଙ୍କର ସମସ୍ତ ଭଲ ସମ୍ପର୍କ ଥାଏ ସବୁ ଦଳର ନେତାଙ୍କ ସହିତ।
ହୁଁ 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 ହୁଁ
ସେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଦଳର ନେତାଙ୍କ ସହିତ ନୁହେଁ, ସବୁ ଦଳର ନେତାଙ୍କ ସହିତ ଭଲ ସମ୍ପର୍କ, ଆଚାର ବ୍ୟବହାର ବ୍ୟକ୍ତିଗତ ଭାବରେ ସେ ବହୁତ ଭଲ।
ହୁଁ
ତେଣୁ ତାଙ୍କୁ ବହୁତ ଲୋକ ତାଙ୍କ କଥାକୁ ଟାଳି ପାରିବେନି। ପଇସା ପତ୍ର କଥା ଅଲଗା କଥା, କାହାକୁ ସାଙ୍ଗେ କେମିତି ବାର୍ଗେନ୍ କରାଯାଇପାରେ, କିନ୍ତୁ ସମ୍ପର୍କ ଦୃଷ୍ଟିରୁ ମଧ୍ୟ ସେ ରାଜ୍ୟ ବିଭିନ୍ନ ଦଳର ନେତାମାନଙ୍କ ସହିତ ତାଙ୍କର ସମ୍ପର୍କ ଭଲ।
ହୁଁ ସମ୍ପର୍କ। ହୁଁ ହୁଁ
ତେଣୁ ଯଦି ଆମେ ଦେଖିବା, ଦତ୍ତେଶ୍ୱରଙ୍କ ତୁଳନାରେ ଦିଲ୍ଲୀପଙ୍କର ବର୍ତ୍ତମାନ ପଲା ଭାରି ରହିଛି।
ହୁଁ କିନ୍ତୁ ଭକ୍ତ ଦାସ କହିଲେ ସମ୍ପର୍କ ଲଢ଼, ବିଚାରଗତ ଲଢ଼େଇ।
କିଛି ଆଦର୍ଶ ବିଚାରଧାରା ନାହିଁ ରାଜନୀତିରେ।
ହୁଁ
ଏପର୍ଯ୍ୟନ୍ତ ଆମେ ଯେତିକି ଦେଖୁଛେ, ରାଜନୀତିରେ କୌଣସି ଆଦର୍ଶ ବିଚାରଧାରା ନାହିଁ।
ହୁଁ
ଯାହା ପାଖରେ କ୍ଷମତା ଅଛି, ଯାହା ପାଖରେ ଅର୍ଥ ଅଛି, ଏବଂ ବିଜେପି ମଧ୍ୟ ଏଥିରେ ଅଛି।
ହୁଁ
ଆପଣ ଦେଖନ୍ତୁ, ବିଜେପି ଦିଲ୍ଲୀପ ରାୟଙ୍କ ପଛରେ ବିଜେପି ଅଛି।
ନିଶ୍ଚିତ। ହୁଁ
ବିଜେପିର ପ୍ରାୟ ଯଦି ଆମେ 30ଟା ଆସନ କଥା କହୁଛେ, ପାଖାପାଖି 19ଟା ଆସନ ଦିଲ୍ଲୀପଙ୍କ ପାଖରେ ଅଛି।
ହୁଁ ହୁଁ
ବାକି ଯେଉଁ ଆସନ ଯେତିକି ଯେତିକି ଦରକାର ପଡ଼ିବ, ସେଥିରୁ ବିଜେଡି ଆଉ କଂଗ୍ରେସର କ୍ରସ୍ ଭୋଟିଂର ସମ୍ଭାବନା ସର୍ବାଧିକ।
ଆଚ୍ଛା।
ଏବେ ପାଣି ଏମିତି ଗୋଳିଆ ହେଇଛି ବିଜେଡ଼ିରେ ଏବଂ କଂଗ୍ରେସରେ ମଧ୍ୟ, ସେଥିରୁ ଅଧିକାଂଶ ବିଧାୟକ ଦିଲ୍ଲୀପଙ୍କ ପଟକୁ ଆସିବା ସମ୍ଭାବନା ଅଧିକ ରହିଛି।
ହୁଁ ହୁଁ ପ୍ରଭୁ, ଅମିତ ଶାହ ମଧ୍ୟ ଆସୁଛନ୍ତି, ତ ସେ ମଧ୍ୟ କେଉଁଠି ନା କେଉଁଠି ଯେଉଁ କଥା କୁହାଯାଏ ଭାରତୀୟ ଜନତା ପାର୍ଟିର ଚାଣକ୍ୟ, ତେଣୁ ସିଏ କିଛି ଆପଣ ଭାବୁଛନ୍ତି କି ନା ସିଏ ଆସିଲେ ଆଉ ଟିକେ କିଛି ଦିଲ୍ଲୀପ ରାୟଙ୍କ ପଲ୍ଲା ଭାରି ହେଇପାରିବ, ଅଙ୍କ ବିଗିଡ଼ିପାରେ? ଏବଂ ଏକଥା ମଧ୍ୟ ଦିଲ୍ଲୀପ ରାୟ କହିଛନ୍ତି, ଦିଲ୍ଲୀପ ରାୟ ତାଙ୍କ ସହିତ କଥା ହେଇଛନ୍ତି, ଅମିତ ଶାହଙ୍କ ସହିତ କଥା ହେଇଛନ୍ତି। ଆଉ ଗୋଟେ କଥା ଦିଲ୍ଲୀପ ରାୟ କାଲି ଗଣମାଧ୍ୟମ କହିଛନ୍ତି ଯେ ଗତଥର ଯେତେବେଳେ ସେ ସ୍ୱାଧୀନ ଭାବେ ଲଢ଼ିଥିଲେ, ସେତେବେଳେ ସେ 30କୁ 30 ପାଇଥିଲେ ଏବଂ ଏବେ ଯେତେବେଳେ 8 କଥା ଆସୁଛି, 8 ବା 6 କଥା ଆସୁଛି, ସେତେବେଳେ ତାଙ୍କ ପାଇଁ ସେଇଟା ବିଶେଷ କିଛି ପ୍ରଭାବ ପକାଇବନି, ସେ କଥା ମଧ୍ୟ ସେ କହିଛନ୍ତି।
ସେ ଠିକ୍ କଥା କହିଛନ୍ତି। ସେତେବେଳେ ବହୁ ବ୍ୟବଧାନ ଥିଲା, 30 ଯେଉଁ କହୁଥିଲେ।
ହୁଁ ହୁଁ
ବର୍ତ୍ତମାନ ଯାହା ଜଣାପଡ଼ୁଛି 22 ସମର୍ଥନ ତାଙ୍କ ସପକ୍ଷରେ ରହିଛି, ଆଉ ମାତ୍ର 8ଟି ବା ଖୁବ୍ ବେଶୀରେ 7ଟା ବା 8ଟା, 6ରୁ 8 ଭିତରେ ସମର୍ଥନ।
ହୁଁ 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 ହୁଁ
ଏଣୁ ଇଏ ଗୋଟେ ଅଳ୍ପ ବ୍ୟବଧାନର କାର୍ଯ୍ୟକ୍ରମ, ଏଣୁ ବିଶେଷ କିଛି ଅସୁବିଧା ହେବନି।
ହୁଁ
ମୁଁ ଖାଲି ଭିନ୍ନ ଦୃଷ୍ଟିରୁ କହିବା ପାଇଁ ଚାହେଁ, ରାଜ୍ୟସଭା ନିର୍ବାଚନ ଏଇକ୍ଷଣି ଯେଉଁ ମୋଡ଼ରେ ପହଞ୍ଚିଛି, ରାଜ୍ୟସଭା ହେଉଛି, ତାକୁ ଇଂରାଜୀରେ କୁହାଯାଏ ହାଉସ୍ ଅଫ୍ ଏଲ୍ଡର୍ସ, ବା ଯେଉଁମାନେ ସମାଜର ବିଭିନ୍ନ କ୍ଷେତ୍ରର ପ୍ରତିଷ୍ଠିତ ବ୍ୟକ୍ତି, ପୁରୁଖା ନେତା, ପୁରୁଖା ଲୋକ, ସେମାନଙ୍କର ଏ ହେଉଛି ସଦନ।
ହୁଁ ହୁଁ
କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ଯାହା ଆମେ ଆଲୋଚନା କରୁଥିଲେ, ଇଏ ଆଜି କେଉଁମାନଙ୍କ ଆସନରେ ସଦନରେ ପରିଣତ ହେବାକୁ ଯାଉଛି ବା ହେଇଛି।
ଯେଉଁମାନେ ଧନାଢ଼୍ୟ ବ୍ୟକ୍ତି। ଆଜି ଆଲୋଚନା ହେଉଛି ଦିଲ୍ଲୀପ ରାୟଙ୍କ ବିଷୟରେ, କ'ଣ ପାଇଁ ହେଉଛି? କାହିଁକିନା କାହାର ଯେହେତୁ ସମର୍ଥନ ମାନେ ନାହିଁ, କ'ଣ ଜିତେଇବାର ସାମର୍ଥ୍ୟ ନାହିଁ କୌଣସି ଦଳର, ଏଣୁ ଯେଉଁମାନେ ଯେଉଁ ପ୍ରାର୍ଥୀ ନେଇପାରିବେ ନିଜ ସପକ୍ଷକୁ, କେଉଁଥିରେ ନେଇପାରିବେ ନା ଅର୍ଥ ବଳରେ ନେଇପାରିବେ, ସେରକମ ପ୍ରାର୍ଥୀ କରାହେଉଛି। ଆନୁଗତ୍ୟ ଥିବ, ନହେଲେ ପ୍ରାର୍ଥୀ କ'ଣ ପଇସା ଥିବ, ଏଇରକମ ପ୍ରାର୍ଥୀଙ୍କୁ ସବୁ ରାଜ୍ୟସଭାକୁ ପଠାହେଉଛି। କିନ୍ତୁ ଯେଉଁ କେଉଁମାନଙ୍କୁ ପଠାଯିବା କଥା, ସମାଜର ବିଭିନ୍ନ କ୍ଷେତ୍ରର ପ୍ରତିଷ୍ଠିତ ଲୋକଙ୍କୁ ପଠାହେବା କଥା। ବିଶେଷ କରି ଓଡ଼ିଶାରେ ଆମର ବିଭିନ୍ନ କ୍ଷେତ୍ରର ଯେଉଁ ପ୍ରତିଷ୍ଠିତ ଲୋକ, ସେମାନେ ଯେଉଁ ନୋମିନେଟେଡ଼ ମେମ୍ବର ବା ମନୋନୀତ ସଭ୍ୟ ହିସାବରେ ଯାଇପାରୁନାହାନ୍ତି ରାଷ୍ଟ୍ରପତିଙ୍କ ମନୋନୀତ ସଭ୍ୟ ହିସାବରେ। ଏଣୁ ଆମର ଆବଶ୍ୟକତା ରହିଛି ସେମାନଙ୍କୁ ପଠାଇବା ପାଇଁ। କିନ୍ତୁ କ'ଣ କରିବା, ଇଏ ତ ଦୁର୍ଭାଗ୍ୟ, ଅବକ୍ଷୟ ଚାରିଆଡ଼େ ଘଟୁଛି। ସେଇଥିପାଇଁ ମୁଁ କହୁନି ବ୍ୟକ୍ତିଗତ ଭାବରେ କାହାକୁ ଆକ୍ଷେପ ବା ସମାଲୋଚନା କରିବା ପାଇଁ ଚାହେଁନି, କିନ୍ତୁ ଆମର ଗୌରବ ପରିବର୍ଦ୍ଧିତ ହୁଅନ୍ତା ଯଦି ଆମେ ସେଭଳି ଲୋକଙ୍କୁ ଆମେ ପଠାଇ ପାରନ୍ତେ ରାଜ୍ୟସଭାକୁ, ଯାହାକି ଓଡ଼ିଶାର ଗୌରବ ପରିବର୍ଦ୍ଧନ କରିବା ସହିତ ଦେଶର ମଧ୍ୟ କରିପାରିବ। କାହିଁକିନା ଆମର ବିଭିନ୍ନ କ୍ଷେତ୍ରର ବହୁ ପ୍ରତିଷ୍ଠିତ ଲୋକ ଅଛନ୍ତି ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ। କିନ୍ତୁ ରାଜନୀତି ଏଇକ୍ଷଣି ଭିନ୍ନ ମୋଡ଼ରେ ଚାଲିଛି। ଆପଣ ଦେଖନ୍ତୁ, କୋଟିପତି ପ୍ରାର୍ଥୀମାନେ ବିଧାୟକ ହେଇପାରିବେ।
ଯେତେବେଳେ ଆସେ ରାଜ୍ୟସଭା ନିର୍ବାଚନ କଥା ଆସେ, ସେତେବେଳେ ମଧ୍ୟ ଏଇ କଥା ଚର୍ଚ୍ଚା ହୁଏ। କିନ୍ତୁ ଆଉ ଗୋଟେ କଥା ଦିଲ୍ଲୀପ ରାୟ କହିଛନ୍ତି ଯେ ସେ ବ୍ୟକ୍ତିଗତ ଭାବେ ସମସ୍ତଙ୍କୁ ଅନୁରୋଧ କରିବେ, ସମସ୍ତଙ୍କୁ ଭେଟିବେ। ତାର ପ୍ରଭାବ ଆପଣ କେତେ ଦେଖୁଛନ୍ତି? କାରଣ ଯେଉଁ କଥା ଅପୂର୍ବ କହୁଥିଲେ ଯେ ସେ ଏମିତି ଜଣେ ବ୍ୟକ୍ତି, ତାଙ୍କର ପ୍ରାୟତଃ ସମସ୍ତଙ୍କ ସହିତ, ସବୁ ରାଜନୈତିକ ନେତାଙ୍କ ସହିତ ଭଲ ସମ୍ପର୍କ। ତେଣୁ ସିଏ ଯେତେବେଳେ କହୁଛନ୍ତି ଯେ ମୁଁ ହଁ ବ୍ୟକ୍ତିଗତ ଭାବେ ଯିବି, ସମସ୍ତଙ୍କୁ ଅନୁରୋଧ କରିବି ମୋ ପ୍ରାର୍ଥୀ ହିସାବରେ।
ମୁଁ କାହିଁକି ସେ ଅପୂର୍ବ ବାବୁ ଆଉ ଗୋଟେ କଥା ବି କହିଦେଇଛନ୍ତି ଯେ ଦିଲ୍ଲୀପ ରାୟ ଏଇକ୍ଷଣି ଉତ୍ତମ ସ୍ଥିତିରେ ଅଛନ୍ତି। ତାର କାରଣ ହେଉଛି ତାଙ୍କ ଭୋଟଟି ଆସିବ କେଉଁଠୁ ଆସିବ? ସେ ତ ରହିଛି, ସେ ତ ବିଜେପିର ସଭ୍ୟ, ସେ ସ୍ୱାଧୀନ ଭାବରେ ଲଢ଼ୁଥିଲେ ବି ବିଜେପିର ସଭ୍ୟ ଅଛନ୍ତି। ଗତ ଥର ବିଧାୟକ ପାଇଁ ବି ଲଢ଼ିଥିଲେ, ସେ ବିଜେପିର ସଭ୍ୟ ଅଛନ୍ତି। ବିଜେପିର ଭୋଟଟି ତାଙ୍କ ସପକ୍ଷରେ ଯିବ। ଆଉ ଭୋଟଟା କେଉଁଠୁ ଆସିବ? ବିଜେଡି ଆଉ କଂଗ୍ରେସରୁ। ବର୍ତ୍ତମାନ ମୁଁ ସେଇଥିପାଇଁ କହିବା ପାଇଁ ଚାହେଁ, ଖୋଲାଖୋଲି ଭାବରେ କହିବା ପାଇଁ ଚାହୁଁନଥିଲି, ଆପଣ ଯଦି ପଚାରୁଛନ୍ତି ମୁଁ କହିବା ପାଇଁ ଚାହେଁ। ବର୍ତ୍ତମାନ ଯେଭଳି ସ୍ଥିତିରେ ରହିଛି ବିଜେଡି ଆଉ କଂଗ୍ରେସ, ଆପଣ ଭାବୁଛନ୍ତି ସେ ବାଡ଼ବନ୍ଧ ଭାଙ୍ଗିକି ନ ଆସିବେ, ରହିବେ ବୋଲି ସେଠି ଦଳରେ? ଆଜି ଯେଉଁ ହଟଚମଟ ଚାଲିଛି ଦୁଇଟି ଯାକ ଦଳରେ, ସେ ନେତୃବୃନ୍ଦ ତାଙ୍କର କ'ଣ କହୁଛନ୍ତି ସେ ଭିନ୍ନ କଥା, କିନ୍ତୁ ବାସ୍ତବତା କ'ଣ ଆପଣ ଜାଣିନାହାନ୍ତି ନା ମୁଁ ଜାଣିନି ନା ସାଧାରଣ ଲୋକ ଜାଣିନାହାନ୍ତି? ଏକଥା ବାଟରେ ପଡ଼ିକି ହାଟରେ ଗଡ଼ୁଛି। ଦଳ କେଉଁ ସ୍ଥିତିରେ ରହିଛି, ଅର୍ଥ ବଳରେ ସେମାନେ ଆସିବେ କି ନାହିଁ, ସେମାନେ ଦଳର ହ୍ୱିପ୍ କାମ କରିବ କି ନାହିଁ, ଏକଥା ସମସ୍ତେ ଆମେ ଉଣା ଅଧିକା ଜାଣିଛନ୍ତି। ଖାଲି ଅପେକ୍ଷା କରିବା କଥା ଆନୁଷ୍ଠାନିକ ଭାବରେ ନିର୍ବାଚନ ଫଳ ଘୋଷଣାକୁ 16 ତାରିଖକୁ।
16 ତାରିଖ।
ସେଇଟା ହେଲା କଥା, ବାସ୍ତବ କଥା। କିନ୍ତୁ ଏକଥା ମୁଁ ସେଇଥିପାଇଁ କହୁଥିଲି, ଦରକାର ପଡ଼ିଲେ ଚାରିଟି ଯାକ ଆସନ ମଧ୍ୟ ନେଇଯାଇ ପାରିଥାନ୍ତା ଶାସକ ଦଳ, କିନ୍ତୁ ସେମାନେ ବିଭିନ୍ନ କାରଣରୁ, ଆପଣ ଜାଣିଛନ୍ତି ନବୀନ ପଟ୍ଟନାୟକଙ୍କ ପ୍ରତି ଗୋଟେ ଅହେତୁକ ଦରଦ ରହିଛି ବିଜେପି ନେତୃବୃନ୍ଦଙ୍କର, ଯେଉଁଥିପାଇଁ କି ଏଇଟା ନହେଲେ ସେମାନେ ଯଦି କୌଣସି କଟ୍ଟରପନ୍ଥୀ ଥାନ୍ତେ ତାହେଲେ ସେମାନେ ଚାରିଟି ଯାକ ଆସନ ବି ନେଇଯାଆନ୍ତେ।
ଅପୂର୍ବ ବାବୁ, ଯେ ଯେଉଁ କଥା କହୁଥିଲେ ପ୍ରଭୁ ବାବୁ ଯେ ମାନେ ବନ୍ଧବାଡ଼ ଭାଙ୍ଗିକି ନ ଆସିବାର ସେମିତି କିଛି ନାହିଁ, ଆସିପାରନ୍ତି, ସେ ସମ୍ଭାବନା ମଧ୍ୟ ଅଛି। କିନ୍ତୁ ଅନ୍ୟପଟେ ବିଜୁ ଜନତା ଦଳ ମଧ୍ୟ ସିଏ ତାର ରଣନୀତି କରୁଥିବ ନିଶ୍ଚିତ ଭାବରେ ଯେ ତାଙ୍କର କୌଣସି ବିଧାୟକ ଯେତେବେଳେ କ୍ରସ୍ ଭୋଟିଂ ନ କରିବେ, ସିଏ ଗୋଟେ ଦଳ ତାଙ୍କ ପାଇଁ ଏଇଟା ଗୋଟେ, କାରଣ ଯେତେବେଳେ ବିରୋଧୀ ଦଳରେ ଏଥର ଅଛନ୍ତି, ପ୍ରାର୍ଥୀ ଦେଇଛନ୍ତି, ତ ନିଶ୍ଚିତ ଭାବରେ ସିଏ ଗୋଟେ ତାଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ।
ଶୁଣନ୍ତୁ, ଗୋଟେ ସମୟ ଥିଲା ବିଜେଡ଼ିର ରଣନୀତି ଆଗରେ ବାକି ସବୁ ଦଳର ରଣନୀତି ଫିକା ପଡ଼ିଯାଉଥିଲା। ଏବେ ଆଉ ବିଜେଡ଼ିର ରଣନୀତି କାମ କଲା ଭଳିଆ ଲାଗୁନି। ଚେଞ୍ଜ ହେଇଛି, ରାଜନୀତିର ପାଣିପାଗ ବଦଳି ଯାଇଛି, ସତ୍ତା ପରିବର୍ତ୍ତନ ହେଇଯାଇଛି। ତେଣୁ ଏବେ ଆଉ ବିଜେଡ଼ିର ପାଖରେ ସେ ନାହିଁ, ସେ ଯାଦୁ ନାହିଁ, ମ୍ୟାଜିକ୍ ନାହିଁ। ଯେଉଁ ଯାଦୁ ଥିଲା ଆଗରୁ, ସେ ମ୍ୟାଜିକ୍ ଏବେ ଆଉ ନାହିଁ। କିନ୍ତୁ ଆପଣ ଗୋଟିଏ କଥା, ଯେଉଁ କଥା ଆପଣ ଦେଖୁଥିବେ, ଯେଉଁ ପ୍ରଭୁ ଭାଇ ଯେଉଁ କଥା କହୁଥିଲେ, ଗୋଟେ କଥା ଆପଣ ଭାଇ କହୁଥିଲେ, ଆପଣ ଦେଖନ୍ତୁ, ଠିକ୍ ଅଛି, ଆପଣ ସଂଖ୍ୟା ଗଣିତରେ ଦେଖିଲେ ଯେ ବିଜେପି ଦୁଇଟି ଆସନ ପାଇବ, ବିଜେଡି ଗୋଟିଏ ଆସନ ପାଇବ, ତୃତୀୟ ଆସନ ପାଇଁ, ଚତୁର୍ଥ ଆସନ ପାଇଁ ଆମ ପାଖରେ ସଂଖ୍ୟାଗରିଷ୍ଠତା କାହା ପାଖରେ ନାହିଁ। ଯଦି ଆମେ ଏତେ ବିଜ୍ଞ ଲୋକ, ବିଜ୍ଞ ରାଜନେତା, ଏତେ ଅଭିଜ୍ଞତା ଅଛି, ଆପଣ ଡାକି ବସିଲେନି ଏକାଠି? କିଏ ମନା କରୁଥିଲା? ନବୀନ ପଟ୍ଟନାୟକ ଏତେ ବର୍ଷ ଧରି ମୁଖ୍ୟମନ୍ତ୍ରୀ ଥିଲେ, ଡାକିଥାନ୍ତେ, ବିଜେପି ରାଜ୍ୟ ସଭାପତି ଡାକିଥାନ୍ତେ, କଂଗ୍ରେସ ରାଜ୍ୟ ସଭାପତି ଡାକିଥାନ୍ତେ, ବସିଥାନ୍ତେ। ଆରେ ଠିକ୍ ଅଛି, ଆମ ପାଖରେ ତ କିଛି ସଂଖ୍ୟାଗରିଷ୍ଠତା ନାହିଁ, ଆମେ ଚତୁର୍ଥ ଆସନଟି ଦେଶର ରାଜ୍ୟର ଜଣେ ବିଜ୍ଞ ଲୋକକୁ ପଠାଇବା, ଅସୁବିଧା କ'ଣ ଥିଲା?
କାହାର ସଂଖ୍ୟା ନାହିଁ,
ସବୁବେଳେ କେବଳ କ'ଣ ନେତାମାନେ ଯିବେ ରାଜ୍ୟସଭାକୁ? ରାଜ୍ୟସଭା ଅପର ହାଉସ୍। ତେଣୁ ଆମେ ଜଣେ ଭଲ ଲୋକକୁ ପଠାଇଥାନ୍ତେ, ନିରପେକ୍ଷ ଲୋକକୁ ପଠାଇଥାନ୍ତେ, ନିର୍ଦ୍ଦଳୀୟ ରାଜନେତାକୁ ପଠାଇଥାନ୍ତେ, କିଛି ଅସୁବିଧା ନଥିଲା, ସେ ଆରାମସେ ଜିତିଥାନ୍ତେ।
ତାମାନେ ଏଇଠି ଆପଣ କହୁଛନ୍ତି ଯେ ରଣନୀତି କୋଉଠି ନା କୋଉଠି ଏଠି ଫେଲ୍ ମାରିଲା।
ସର୍ବସମ୍ମତିକ୍ରମେ ଆଉ ନାହିଁ, କିଛି ଆଦର୍ଶ ବିଚାରଧାରା ନାହିଁ। ସେଥିପାଇଁ କହିଲି ଯେ କିଛି ଏଥିକ୍ସ ନାହିଁ। ଏବେ ଦେଖିବା କଥା ଯେ ମୁଁ କେତେ ପଠେଇ ପାରିବି।
ଖାଲି ଗୋଟେ କଥା ମନେ ପଡ଼ିଲା, ଏଇ ଯେଉଁ ଏଥିକ୍ସ କଥା କହୁଛନ୍ତି, ସଦାଚାର କଥା, ରାଜ୍ୟସଭା ନିର୍ବାଚନରେ ଆପଣଙ୍କୁ ଖାଲି ସ୍ମରଣ କରିଦେବା ପାଇଁ ଚାହେଁ, ଜୟନ୍ତୀ ପଟ୍ଟନାୟକ, ଅନନ୍ତ ସେଠୀ ଏମାନେ କଂଗ୍ରେସରେ ଥିଲେ ଯେତେବେଳେ ରାଜ୍ୟସଭାକୁ ନିର୍ବାଚିତ ହେଲେ, ସେତେବେଳେ କଂଗ୍ରେସର ସଂଖ୍ୟା ନଥିଲା।
ବିଜେପି ସଭ୍ୟମାନେ ଭୋଟ ଦେଇକି ତାଙ୍କୁ ପଠାଇଥିଲେ। ଏଇ ମନମୋହନ ସାମଲ ଯେଉଁ ଅଛନ୍ତି, ସଭାପତି ଅଛନ୍ତି, ତାଙ୍କ ନେତୃତ୍ୱରେ ଗୋଟେ କମିଟି ଗଠନ ହେଇଥିଲା ଯେ ଏଇ ଯେଉଁ କ୍ରସ୍ ଭୋଟିଂ ହେଲା ବିଜେପିର କଂଗ୍ରେସର ଯେଉଁ ଗଲେ ରାଜ୍ୟସଭାକୁ, ସେ ବିଷୟରେ ଅନୁସନ୍ଧାନ କରିବା ପାଇଁ। ସେ କମିଟିର report couldn't see the light of the day as of now.
ଅପୂର୍ବ।
ହଁ, ଆପଣ ଦେଖିବେ, ମୁଁ ତ ଏଥର କହୁଛି, ଏଥର ରାଜ୍ୟସଭା ନିର୍ବାଚନ ଦିନ ଯେଉଁଦିନ ଭୋଟିଂ ହେବ, ଦେଖିବେ ଏଥର କେତେ ଜଣ ବିଧାୟକଙ୍କ ଦେହ ଖରାପ ହେଉଛି।
ଆଚ୍ଛା।
ବିଧାୟକଙ୍କ ଦେହ ଖରାପ ହେବାଟା ଥୟ ନିଶ୍ଚିନ୍ତ। କିଛି ବିଧାୟକ ଅନୁପସ୍ଥିତ ରହିବେ, ଯେଉଁ ବିଧାୟକମାନେ ଦଳର ହୁଇପକୁ ଉଲ୍ଲଂଘନ କରିବେ ନାହିଁ, କିନ୍ତୁ ଏମିତି କିଛି ଅବସ୍ଥା ହେବ ସେମାନେ
ନାଇଁ, ଯେଉଁ କଥା ପ୍ରଭୁ ମଧ୍ୟ କହୁଥିଲେ, ପ୍ରଭୁ ମଧ୍ୟ କହୁଥିଲେ ଯେ ଦରକାର ପଡ଼ିଲେ ହୁଇପକୁ ମଧ୍ୟ ଉଲ୍ଲଂଘନ କରିବେ, ସେ ସମ୍ଭାବନା ମଧ୍ୟ ଅଛି।
ଭୋଟ ଦେବେ ଆଉ ଭୋଟ ଦେବାର ନାହିଁ, କିନ୍ତୁ ନିର୍ବାଚନ ଜିତେଇବାର ଅଛି। ଉଲ୍ଲଂଘନ କରିବେ, କିଛି ତ ବାଡ଼ବନ୍ଧା ଭାଙ୍ଗିବ, କିଛି ବାଡ଼ବନ୍ଧା ଭାଙ୍ଗିବା ସମ୍ଭାବନା ଅଧିକ ଅଛି, ବହୁତ ଅଧିକ ଅଛି।
ହଁ, ରାଜନୈତିକ ପ୍ରଭୁ, ସଂକ୍ଷେପରେ ଆପଣଙ୍କର ଶେଷ ମତ ନେବାକୁ ଚାହିଁବି।
ଆପଣ ଯେଉଁ କହୁଛନ୍ତି ଭାଙ୍ଗିଲେ, ବାଡ଼ବନ୍ଧ ଭାଙ୍ଗିଲେ କ'ଣ ହେବ, ଆପଣ ଜାଣିଛନ୍ତି 2 ଜଣ ବିଧାୟକଙ୍କୁ କେବଳ ସସ୍ପେଣ୍ଡ ବା ନିଲମ୍ବନ କରିପାରିଲେ, ଅଧିକ ସଂଖ୍ୟା ମଧ୍ୟ କରିପାରିଥାନ୍ତେ, ବିପଦ ରହିଛି।
ହଁ, ଅସନ୍ତୋଷ ଅଛି,
ଆପଣ କଂଗ୍ରେସ ଆଉ ବିଜେଡ଼ିରୁ ଅଧିକ ସଂଖ୍ୟକ କଲେ କାହାର ଫାଇଦା ହେବ? ବିଜେପିର ଫାଇଦା ହେବ ସ୍ୱାଭାବିକ ଭାବରେ।
ନିଶ୍ଚିତ ନିଶ୍ଚିତ।
ଏଣୁ ତାଙ୍କର ନେତୃତ୍ୱ କେତେ ଦୂର ଯାଇପାରିବେ ସେ ଦିଗରେ ତାହା ମଧ୍ୟ ଏକ ପ୍ରଶ୍ନବାଚୀ। ତେଣୁ ଆମକୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଆମକୁ ଅପେକ୍ଷା କରିବେ। ବହୁତ ବହୁତ ଧନ୍ୟବାଦ ଅପୂର୍ବ ଏବଂ ପ୍ରଭୁ, ଆପଣ ରହିଲେ ଆମ ସହିତ ସମୟରେ ଆଲୋଚନା କଲେ। ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ 16 ତାରିଖ ପର୍ଯ୍ୟନ୍ତ। 16 ତାରିଖରେ ପ୍ରକୃତରେ କ'ଣ ହେଉଛି ଚତୁର୍ଥ ଆସନରେ, ଯେଉଁ ରୋଚକ ମୋଡ଼ରେ ଆସି ପହଞ୍ଚିଛି ରାଜ୍ୟସଭାର ଚତୁର୍ଥ ଆସନ, ସେଥିରେ କିଏ ବାଜି ମାରୁଛନ୍ତି? ଦିଲ୍ଲୀପ ରାୟ ବାଜି ମାରୁଛନ୍ତି ନା ଦତ୍ତେଶ୍ୱର ହୋତା ବାଜି ମାରୁଛନ୍ତି? ଏବଂ ତାପରେ ଜଣାପଡ଼ିବ ଯେ ରାଜ୍ୟ ରାଜନୀତିର ମୋଡ଼ କୁଆଡ଼େ ଯାଉଛି। ସମୟ ସରିଛି, ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।